ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ଯାତାୟାତରେ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକମାନେ ଯାତାୟାତ ପାଇଁ ହଇରାଣ ହେଉଛନ୍ତି। ବର୍ଷା ଲାଗି ରହୁଥିବାରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ନୟାଗଡ଼ର ଦଶପଲ୍ଲା, ଗଣିଆ, ଭାପୁର, ଖଣ୍ଡପଡ଼ା, ରଣପୁର, ନୂଆଗାଁ ଏବଂ ଓଡ଼ଗାଁ ବ୍ଲକ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ରହିଥିବାରୁ ଫସଲ ବି ନଷ୍ଟ ହେବାର ଆଶଙ୍କା ରହିଛି। ପନିପରିବା ଚାଷୀମାନେ ମଧ୍ୟ ବଜାରକୁ ପରିବା ବିକ୍ରି କରିବାକୁ ଯାଇପାରୁନାହାନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ଲଗାଣ ବର୍ଷା ପାଇଁ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ଦଶପଲ୍ଲା, ଗଣିଆ, ଭାପୁର, ଖଣ୍ଡପଡ଼ା ଏବଂ ରଣପୁର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଲାଗି ରହିଛି। ଫଳରେ ସ୍କୁଲ ପିଲାଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ଯେଉଁ ପରିବା ଚାଷୀମାନେ ସେମାନେ ଗତକାଲିଠାରୁ ଯେଉଁ ପରିବା ସଂଗ୍ରହ କରିଥିଲେ ତାହାକୁ ବର୍ତ୍ତମାନ ବଜାରକୁ ଆଣିପାରୁନାହାନ୍ତି ଏବଂ ତାହା ଘରେ ରଖିଛନ୍ତି। ଏବଂ ଏଇଭଳି ଯଦି ବର୍ଷା ଲାଗି ରହେ ତାହେଲେ ଜିଲ୍ଲାରେ ଯେଉଁ ଚାଷୀ କୂଳର ମଧ୍ୟ ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି, କାରଣ ଜମିରେ ପାଣି ଜମି ରହିଲେ ଧାନ ବି ନଷ୍ଟ ହେବ। ଲଗାତାର ଭାବେ ସକାଳୁ ଏ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯାତାୟାତରେ ନିଶ୍ଚିତ ଭାବେ ଗୋଟେ ବାଧା ଉପୁଜୁଛି। ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯାଇପାରୁନାହାନ୍ତି, ଯାତାୟାତ କରିପାରୁନାହାନ୍ତି, କର୍ମଚାରୀ ମଧ୍ୟ ଯାଇପାରୁନାହାନ୍ତି। ଏପଟେ ନିଶ୍ଚିତ ଭାବେ ଏଭଳି ଯଦି ବର୍ଷା ଲାଗି ରହିଲା, ଜିଲ୍ଲାରେ ବର୍ଷା ଲାଗି ରହିଲା, ତାହେଲେ ଚାଷୀଠାରୁ ଆରମ୍ଭ କରି ସବୁ ଦିଗରେ କ୍ଷତିର ସମ୍ଭାବନା ରହିଛି। ନୟାଗଡ଼ ଜିଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।